ନମସ୍କାର, ବର୍ଷାରାଣୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଷ୍ଟୋରି, ଯୋଉ ଷ୍ଟୋରିରେ ସତ୍ୟତା ଅଛି। ପୁଅ ଝିଅ ଦି ଜଣ କଲେଜରେ ପଢୁଥାନ୍ତି। ତାଙ୍କର ଦେଖା ହୁଏ କଲେଜରେ ଏବଂ ଫ୍ରେଣ୍ଡସିପ୍ ହୋଇଥାଏ କଲେଜରେ। ତ ଫ୍ରେଣ୍ଡସିପ୍ ବଢି ବଢି ଧୀରେ ଧୀରେ ଲଭ୍ରେ ପରିଣତ ହେଲା। ତ ଲଭ୍ ତାଙ୍କର 3 ବର୍ଷ ବିତିଗଲା। 3 ବର୍ଷ ଲଭ୍ ରିଲେସନସିପ୍ ପରେ ପୁଅଟି ତାଙ୍କ ଘରେ ଜଣେଇଥିଲା ଏବଂ ଝିଅଟିଏ ମଧ୍ୟ ତାଙ୍କ ଘରେ ଜଣେଇଥିଲା। ତ ଦି ଜଣଙ୍କ ଘର ଫ୍ୟାମିଲି ଜାଣିଲା ପରେ ଆସ୍ତେ ଆସ୍ତେ ତାଙ୍କର ବାହାଘର ପ୍ରସ୍ତାବ ପାଇଁ ବି କଥାବାର୍ତ୍ତା ପଡ଼ିଲା। ତ ପୁଅ ଘର ବାଲା ବି ରାଜି ଥିଲେ, ଝିଅ ଘର ବାଲା ବି ରାଜି ଥିଲେ, କାହିଁକି ନା ପୁଅଟି ବି ଦେଖିବା ପାଇଁ ସୁନ୍ଦର ଆଉ ଝିଅଟିଏ ମଧ୍ୟ ଦେଖିବା ପାଇଁ ସୁନ୍ଦର, ଆଉ ଏକା ସାଙ୍ଗରେ ପଢୁଥିଲେ ଯେହେତୁ, ତ ଘରେ ସମସ୍ତେ ତାଙ୍କ ଘରେ ରାଜି ହେଇଗଲେ, ଆଙ୍କ ଘରେ ବି ରାଜି ହେଇଗଲେ। ତ କିଛି ଦିନ ଗଲା ପରେ ଦି ଜଣଙ୍କର ବାହାଘର ମଧ୍ୟ ହେଇଯାଇଥିଲା। ବାହାଘର ବି ବହୁତ ଆଡମ୍ବରରେ କରାଯାଇଥିଲା। ବାହାଘରର 5-6 ବର୍ଷ ପରେ ମଧ୍ୟ ତାଙ୍କର କିଛି ପିଲାପିଲି ନଥିଲା, କାହିଁକି ନା ଯେତେବେଳେ ପୁଅଟିଏ କୁହେ ଫ୍ୟାମିଲି ପ୍ଲାନିଂ ପାଇଁ, ତ ଝିଅଟିଏ ମନା କରିଦେଇଥାଏ, କହିଥାଏ କି ନା, ଆମର ଏବେ ବୟସ ହେଇନି, ଆମେ ପରେ ପ୍ଲାନିଂ କରିବା ବୋଲି। ସେ ପୁଅଟି ସେ ଝିଅକୁ ବହୁତ ଭଲ ପାଉଥିଲା, ସେଥିପାଇଁ ତାକୁ ସେ ସବୁ ପ୍ରକାରର ଫ୍ରିଡମ ଦେଇଥିଲା। ଏମିତିକି ସେ କହିଲା କି ମୁଁ ତମ ଘରେ ରହିପାରିବିନି, ଚଳିପାରିବିନି, ଆଉ ଆମ ଘରଠାରୁ ତମ ଘର ଛୋଟ। ତ ପୁଅଟି ତା କଥାରେ ରାଜି ହେଇକି ମଧ୍ୟ ସେ ଝିଅଟି ତା ବାପ ଘରେ ରୁହେ, ତ ତା ବାପ ଘରେ ତାକୁ ରଖେଇଥିଲା। ସେ ଝିଅଟି ଯେତେବେଳେ ଯାହା ବି କୁହେ, ସେ ପୁଅଟି ତାକୁ କେବେ ବି ମନା କରେନି, କାହିଁକି ନା ସେ ତାକୁ ବହୁତ ହିଁ ଭଲ ପାଉଥିଲା। ତ ଏମିତି କିଛି ଦିନ ପରେ ଝିଅଟି କହିଲା କି ମୁଁ ଜବ୍ କରିବି। ତ ପୁଅଟି ବି ଜବ୍ କରୁଥିଲା। ଝିଅଟି ବି ଯେତେବେଳେ କହିଲା ମୁଁ ଜବ୍ କରିବି, ତ ପୁଅଟି ତାକୁ ଅବଜେକ୍ସନ ବି କଲାନି। ତ ଠିକ ଅଛି, ତୋ ଇଚ୍ଛା, ତୋ ଖୁସି, ଆଉ ତୁ ଜବ୍ କର ବୋଲି କହିଲା। ଝିଅଟି ଯୋଉଠି ଜବ୍ କରୁଥିଲା, ସେଠି ଆଉ ଗୋଟେ ପୁଅ ସେ ଝିଅଟିକୁ ପସନ୍ଦ କରିବା ପାଇଁ ଲାଗିଲା। ତ କିଛି ଦିନ ଗଲା ପରେ ସେ ପୁଅଟି ମଧ୍ୟ ସେ ଝିଅକୁ ପ୍ରପୋଜ କରିନେଲା। ତ ଝିଅଟି ବି ମନା କଲାନି, ତା ସହିତ ରିଲେସନସିପରେ ରହିଲା। ତ କିଛି ଦିନ ଗଲା ପରେ ସେ ଝିଅଟିର ସ୍ୱାମୀ ଜାଣିବା ପାଇଁ ପାଇଲା ସେ କଥା। ତ ସେ ଯେତେବେଳେ ତାକୁ ପଚାରେ ତା ସ୍ତ୍ରୀ କି, ତ ତା ସ୍ତ୍ରୀର ତାର ଝଗଡ଼ା ହେଇଥିଲା। ତ ଏମିତିରେ ତାଙ୍କ ଦି ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା। ତ କିଛି ଦିନ ଗଲା ପରେ ଝଗଡ଼ା ବଢିଲା ପରେ ସେ ପୁଅଟି ଆଉ ସେଠି ରହୁନଥିଲା, ଯୋଉଠି ତା ସ୍ତ୍ରୀ ରହିଲା ସେ ସେଠି ଆଉ ରହିଲାନି, ତା ଘରକୁ ପଳେଇ ଆସିଥିଲା। ତ କିଛି ଦିନ ଗଲା ପରେ ସେ ଝିଅଟି ତା ପଟୁ ଡିଭୋର୍ସ ନୋଟିସ ଦେଇଥିଲା। ତ ଡିଭୋର୍ସ ନୋଟିସ ଦେଲା ପରେ ପୁଅଟି ବି ଦେଖିଲା ଯେ ଯଦି ମୁଁ ମନେଇବା ପାଇଁ ଚାହିଁଲି କି ବୁଝେଇବା ପାଇଁ ଚାହିଁଲି କି ମୁଁ ରାଗିଲି ବି ତାକୁ କିଛି ଫରକ ପଡ଼ିଲାନି, ଯଦି ସେ ଆଉ କାହା ସହିତ ଖୁସିରେ ରହୁଛି। ତ ପୁଅଟି ବି ସେ ଡିଭୋର୍ସ ନୋଟିସରେ ସିଗ୍ନେଚର କରିଦେଇଥିଲା। ତ କିଛି ଦିନ ଗଲା ପରେ ତାଙ୍କର ଡିଭୋର୍ସ ମଧ୍ୟ ହେଇଯାଇଥିଲା। ଡିଭୋର୍ସ ହେଲା ପରେ ସେ ଝିଅଟି ଏବେ ସେ ଆଉ ଯୋଉ ପୁଅଟି ତାକୁ ପ୍ରପୋଜ କରିଥିଲା ବା ଯାହା ସହିତ ସେ ରିଲେସନସିପରେ ଥିଲା, ଏବେ ସେ ଝିଅଟିର ତା ସହିତ ମ୍ୟାରେଜ ହବା ପାଇଁ ଯାଉଛି। ସବୁଠୁ ବଡ କଥା ହେଲା, ତାଙ୍କ ଘରେ ଯେମିତି ପ୍ରଥମ ବାହାଘର କରିଥିଲେ ଝିଅକୁ ତାଙ୍କ ଜ୍ୱାଇଁଙ୍କ ସହିତ, ଯେମିତି ପ୍ରଥମ ବାହାଘର କରିଥିଲେ ବହୁତ ଆଡମ୍ବର ସହିତ, ସେକେଣ୍ଡ ମ୍ୟାରେଜ ବି ଝିଅର ବି ସେମିତି କରିବେ ପ୍ରିପାରେସନ କରୁଛନ୍ତି। ଝିଅଟିର ବାହାଘର ଖବର ଶୁଣି ପୁଅଟି ବହୁତ କାନ୍ଦିଥିଲା ଆଉ ମନେ ମନେ ବସି ଭାବୁଥିଲା କି ସତରେ କଣ ମତେ 3 ବର୍ଷ ଭଲ ପାଇଲା ପରେ, ମୋ ସହିତ ଘର ସଂସାର କରିସାରିଲା ପରେ, ବାହାଘର ପରେ ସେ ଆଉ କାହାକୁ ଭଲ ପାଇ ମତେ ଭୁଲିଗଲା ଆଉ ଆଉ କାହାକୁ ବାହା ବି ହେଇପାରୁଛି? ତ ମୋ ଭଲ ପାଇବାରେ କୋଉଠି ଊଣା ରହିଗଲା ନା ମୋ ଭଲ ପାଇବାଟା ଭୁଲ ଥିଲା? ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓରେ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ଭିଡ଼ିଓକୁ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ଆସିଯାଇପାରିବ।